ଶ୍ରାବଣ ସୋମବାର ପାଇଁ ଗଞ୍ଜାମ ଜିଲ୍ଲା ଆସିକାର ବଡ଼ନଦୀ ଏବଂ ଋଷିକୁଲ୍ୟା ନଦୀର ସଙ୍ଗମସ୍ଥଳରେ ଦେଖିବାକୁ ମିଳିଛି ଶହ ଶହ କାଉଡ଼ିଆଙ୍କ ଭିଡ଼। ଭକ୍ତମାନେ ପବିତ୍ର ଜଳ ସଂଗ୍ରହ କରି ବିଭିନ୍ନ ଶୈବପୀଠକୁ ଯାଇ ମହାଦେବଙ୍କ ନିକଟରେ ଜଳାଭିଷେକ କରିବେ। ଭକ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କାଉଡ଼ିଆମାନେ ପବିତ୍ର ଜଳ ସଂଗ୍ରହ କରି କାନ୍ଧରେ କାଉଡ଼ି ଧରି ବାହାରିଛନ୍ତି।
ଶ୍ରାବଣ ମାସର ସୋମବାର ପାଇଁ ଚଳଚଞ୍ଚଳ ହୋଇଛି ବିଭିନ୍ନ ପ୍ରକାର ଶୈବପୀଠ, ତା ସହିତ ସଙ୍ଗମ ସ୍ଥଳ ଗୁଡ଼ିକ। ଆପଣ ଇଏ ଦେଖୁଥିବେ ଗଞ୍ଜାମ ଜିଲ୍ଲାର ଯେଉଁ ଆସ୍କା ଏବଂ ବଡ଼ନଦୀର ସଙ୍ଗମ ସ୍ଥଳ, ଯେଉଁଠାରେ କାଉଡ଼ିଆମାନଙ୍କର ଗୋଟେ ପ୍ରକାର ଭିଡ଼ର ଜମି ରହିଛି। କାରଣ ଆସନ୍ତାକାଲି ଯେଉଁ ସୋମବାର ରହିଛି, ସୋମବାରରେ ସେମାନେ ବିଭିନ୍ନ ପ୍ରକାର ଶୈବପୀଠକୁ ଯିବେ ଏବଂ ଜଳାଭିଷେକ କରିବେ। ସେଥିପାଇଁ ବର୍ତ୍ତମାନଠୁ ଆପଣ ଦେଖିଥିବେ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ଏ ସଙ୍ଗମ ସ୍ଥଳ ଏବଂ କାଉଡ଼ିଆମାନେ ଏ ସଙ୍ଗମ ସ୍ଥଳରୁ ପାଣି ଭାର ନେଇ ସେମାନେ ବାହାରିଛନ୍ତି ବିଭିନ୍ନ ଶୈବପୀଠକୁ। ସେମାନଙ୍କର ମାନସିକ ପୂରଣ କରିବା ପାଇଁ ଇଏ ଗୋଟେ ମାଧ୍ୟମ ରୁହେ। ଆପଣ ଜାଣିଥିବେ ଶ୍ରାବଣ ମାସରେ ବିଶେଷ କରି କାଉଡ଼ିଆମାନଙ୍କର ଗୋଟେ ପ୍ରକାର ଗହଳି ଦେଖାଯାଏ। ଆମେ ଆଲୋଚନା କରିବା, କିଛି କାଉଡ଼ିଆ ଆମ ଗହଣରେ ଅଛନ୍ତି। ଭାଇ, କ'ଣ କହିବେ? ଆପଣ କାଉଡ଼ି ଭାର ଧରିଛନ୍ତି ଏବଂ କୋଉଠିକି ଯିବେ? ଏ ଯେଉଁ କାଉଡ଼ି ଭାର ଧରି ଯିବା ସମୟରେ କ'ଣ ସବୁ କଷ୍ଟ ଅନୁଭବ କରନ୍ତି?
ଆମେ ଆଜିକି 7 ବର୍ଷ ହେଲା ଆସୁଛୁ ବୁଗୁଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ସୁବୁଧିପଲ୍ଲୀ ଗୋଳାବନ୍ଧ ପଞ୍ଚାୟତ ଆମର। ଆମେ ଆଜିକି 7 ବର୍ଷ ହେଲା ଖରା ତରା ମାନିକି ଆମକୁ ଭଗବାନ ଆଡ଼ କରୁଛନ୍ତି। ଭଗବାନଙ୍କୁ ଡାକି ଡାକି ଆମେ ଚାଲି ଚାଲି ଯାଉଛୁ। ଆମର ମାନସିକ ମଧ୍ୟ ପୂର୍ଣ୍ଣ କରୁଛନ୍ତି ଭଗବାନ। ମଣିଷ ଗୋଟେ ହେଉଛି ଭଗବାନ ଯେ ମଣିଷ ଜନ୍ମ ଦେଇଛି, ସେଇଟା ହେଉଛି ଗୋଟେ ବିଶ୍ୱାସ। ମଣିଷକୁ ଭଗବାନଙ୍କୁ ବିଶ୍ୱାସ କଲେ ସବୁକିଛି ପାର ହେଇଯିବ। ତେଣୁ ଦେଖନ୍ତୁ, ଘରେ ଆମେ ଫ୍ୟାନ୍ ଲଗାଇ ଶୋଇଲେ ମଧ୍ୟ ଆମେ ରହିପାରୁନାହାନ୍ତି। ଯେତେବେଳେ ଏତେ ପିଚୁ ରାସ୍ତାରେ ଶହ ଶହ କାଉଡ଼ିଆମାନେ ଚାଲୁଛନ୍ତି ଖାଲି ପାଦରେ, ଗୋଟେ ମିନିଟ୍ ମଧ୍ୟ ଚାଲିପାରିବାକୁ ନାହିଁ ଲୋକମାନେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଚାଲୁଛୁ। ଆମେ ଆସିଛୁ ସୁବୁଧିପଲ୍ଲୀ ଗ୍ରାମରୁ, ଏ ଋଷିକୁଲ୍ୟା ନଦୀରୁ ନେବୁ ବୃଦ୍ଧଗୋଲକୁ। ପ୍ରଭୁଙ୍କୁ ଡାକି ଡାକି ଯିବୁ। ବୋଲ୍ ବମ୍, ବୋଲ୍ ବମ୍।
ଭାଇ, କ'ଣ କହିବେ? ଆପଣ ଏକାଠି ହେଇଛନ୍ତି, ରାତିରେ ଯେଉଁ ସମୟରେ ଯାଆନ୍ତି ଅନ୍ଧାର ରାତିରେ, ତା ସହିତ ବର୍ତ୍ତମାନ ଖରାର ମାତ୍ରା ମଧ୍ୟ ବଢ଼ିଛି, ବର୍ଷା ମଧ୍ୟ ହୁଏ, ଏଭଳିଆ ସ୍ଥିତିରେ ଆପଣଙ୍କୁ କ'ଣ ସମସ୍ୟା ରୁହେ ସବୁ ନେଲା?
ସମସ୍ୟା ତ କିଛି ରୁହେନି। ଠାକୁରଙ୍କ ଦୟାରେ ଆମେ କୌଣସି ସମସ୍ୟା ଲାଗେନି। ଆସିଲେ ମଧ୍ୟ ଆମକୁ ଜଣାପଡ଼େନି ଅନୁଭବ। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଆମେ ସବୁ ବର୍ଷ ଯାଉ, ସବୁ ଗ୍ରୁପ୍ ହେଇକି ନେଇକି ଯାଉ। ଆଉ ଆସନ୍ତା ତୃତୀୟ ପାଳିରେ ମଧ୍ୟ ବାହାରିଛୁ ଆମେ, ଆମର କମଳାବାଡ଼ି ଠାରୁ ଭଞ୍ଜନଗର ଚକାପାଦ ଯିବୁ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦରୁ କୌଣସି କାହାର କ୍ଷୟକ୍ଷତି ହୁଏନି। ଅନ୍ଧାର ରାତିରେ ବି ଜଣାପଡ଼େନି, ଖରାରେ ବି ଜଣାପଡ଼େନି। ଠାକୁରଙ୍କର ମହିମା ବହୁତ ଅଲଗା। ସେସବୁ ମହିମା ସମସ୍ତଙ୍କ ଉପରେ ରହୁଛି ଆଉ ରହିବ ମଧ୍ୟ।
କ'ଣ ସବୁ ନିଘା ନିଷ୍ଠା ରହିବାକୁ ପଡ଼େ ଆଜ୍ଞା ପୁରା ମାସ ତମାମ? ତା ସହିତ ଯେଉଁ ସମୟରେ ଆପଣ ଜଳ ଧରିକି ଯାଆନ୍ତି, ସେ ସମୟରେ କ'ଣ ନିଘା ନିଷ୍ଠା ରହିବାକୁ ପଡ଼େ?
ସେସବୁ ମାନେ ପରିସ୍ରା ଗଲେ ପୁଣି ଗାଧେଇବେ, ଗଙ୍ଗା ପାଣି ଛିଞ୍ଚନ କରିବେ। ମାସ ସାରା ପୁରା ଆମିଷ ଏବଂ କୌଣସି ଦ୍ରବ୍ୟ କୌଣସି ମାନେ ନିଷ୍ଠାର ସହ ପାଳନ କରିକି ମାସ ସାରା ରହିକି ଠାକୁରଙ୍କ ଦୟାରେ ବହୁତ ଥର ମାନସିକ କରି ମଧ୍ୟ ସଫଳ ହେଇଛୁ। ଆଉ ସେ ବିଶ୍ୱାସ ମଧ୍ୟ ଆମର ରହିଛି।
ନିଶ୍ଚିତ ରୂପେ ଏଇ ଆଲୋଚନା କରିଥିଲେ, ବିଶ୍ୱାସରେ ବାହାରିଛନ୍ତି ଏମାନେ ଏବଂ ନିଜ ନିଜର ଯେଉଁ କାମନିକ ରହିଛି, ମାନସିକ ରହିଛି, ତାହା ପୂରଣ କରିବା ପାଇଁ ଏବଂ ଭଗବାନ ଯେଉଁ ରହିଛନ୍ତି ଶିବଙ୍କ ପାଖରେ ଜଳାଭିଷେକ କରିବା ପାଇଁ କାଉଡ଼ିଆମାନେ ବାହାରିଛନ୍ତି ଏବଂ ଆସନ୍ତାକାଲି ସେମାନେ ଶୈବପୀଠରେ ପହଞ୍ଚିବେ। ତା ସହିତ ଜଳାଭିଷେକ କରି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଶା ପୋଷଣ କରିବେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।